Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଟାଇଟଲ୍ ଦେଇସାରିଛି, "You are only your own limit." You are only your own limit. ଇଏ ଯେଉଁ ସେଣ୍ଟେନ୍ସ, ୟାର ମିନିଂ ବହୁତ ଡିପ୍ ଅଛି। ମୋ ପର୍ସନାଲ୍ ଲାଇଫ୍ରେ ବି ଏ କଥା ଯେତେବେଳେ ମୁଁ ଭାବେ, how one can be limit for his or her life. ମୋ ପର୍ସନାଲ୍ ଜୀବନରେ ମୁଁ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲି, ବିଜେବି କଲେଜରେ ପଢ଼ୁଥିଲି, ଯଦିଓ ମୁଁ କ୍ୟାରିୟରରେ ବହୁତ ଜାଗାରେ ଟପର୍ ହେଇଛି, ସେଇଟା ଅଲଗା କଥା, କିନ୍ତୁ ଅନେକ ଜାଗାରେ ମଧ୍ୟ ଫେଲର୍ ବି ହେଇଛି। ତାର ଯେଉଁ ଫେଲର୍ ହେବାର କାରଣ କ'ଣ ଏବଂ ସକ୍ସେସ୍ ହେବାର କାରଣ କ'ଣ, ଏ ଲାଇନ୍ ଭିତରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିଛି ବା କରିବା ପାଇଁ ଯାଉଛି। You are only your own limit. Very simple. ଯେତେବେଳେ ଆପଣ ନିଜକୁ ନିଜେ ଲିମିଟ୍ ଦେବେ, ନିଜକୁ ନିଜେ ଯେତେବେଳେ ଷ୍ଟପ୍ କରିବେ, ନିଜକୁ ନିଜେ ଯେତେବେଳେ ବନ୍ଦ କରିବେ କୌଣସି ଭଲ କାର୍ଯ୍ୟ କରିବା ପାଇଁ। ଯେହେତୁ ମୁଁ ସିଭିଲ୍ ସର୍ଭିସ୍ ବିଷୟରେ ଆଲୋଚନା କରୁଛି, ତେଣୁ ସିଭିଲ୍ ସର୍ଭିସକୁ ମୁଁ ଫୋକସ୍ କରୁଛି, ସେଇ ବିଷୟରେ କହିବି। ଯେତେବେଳେ ନିଜେ ଆମେ ଭାବିବା ସିଭିଲ୍ ସର୍ଭିସ୍, IAS examination ହେଉ ବା OAS examination ହେଉ, ଯେ ମୋ ଦ୍ୱାରା ହେଇପାରିବ, that means you are extending your limit, means you are now in a unlimited energy field. You are now in a horizon where you can achieve your dream and goal, materialize your dream and goal. But the moment you give limit, stop, full stop to your own abilities, then nobody is going to cooperate you. Nobody is going to save you. ଅର୍ଥାତ୍ ଆଉ ଟିକେ ସିମ୍ପ୍ଲିଫାଏ କଲେ, ଯେତେବେଳେ ଆମେ ମୋ କଥା ବି କହୁଛି, କିଛି ଅସୁବିଧା ନାହିଁ, ସେଇଠୁ ଆପଣ ନିଜ ଲାଇଫ୍ କଥା ବି ଭାବିପାରିବେ। ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟି ଆମେ ପଢ଼ୁଥିଲୁ, ସେତେବେଳେ ମୁଁ ଏନର୍ଜି ଯେତେବେଳେ ମୁଁ ହାଇ ରଖେ, ଲିମିଟ୍ ମାନେ ନିଜର ଭାବେ ନାହିଁ, it's possible, I can do this, success ହେଉଥିଲା। ଯେତେବେଳେ ମୁଁ ଭିଡ଼ିଓ ଲେସନ୍ ବନାଏ, ଗୋଟେ ଗୋଟେ ଦିନ 30-40ଟା ବି ଭିଡ଼ିଓ ମୁଁ ବନେଇଛି, ମାନେ ଏଇ ପଢ଼ା ଲେସନ୍, କିନ୍ତୁ ଗୋଟେ ଗୋଟେ ଦିନ ଗୋଟେ କି ଦୁଇଟା ହୁଏ, ଯଦିଓ ରେଗୁଲାରିଟି ରୁହେ। ଏଇଟା କାହିଁକି ହୁଏ? ଏ ତ ସିମ୍ପଲ୍ ପଢ଼ା କଥା, ଯେତିକି ଦରକାର ସେତିକି କରାହେଉଛି। କିନ୍ତୁ ପ୍ରିପାରେସନ୍ରେ ମଧ୍ୟ ଯଦି ଲିମିଟ୍ ଜଣେ କରିଦେଲା, ତାହେଲେ ସେଠି ମଧ୍ୟ ଲସ୍। କେମିତି? ତାର କାରଣ ହେଉଛି, ଆପଣ ଯେତେ ନିଜକୁ ଲିମିଟ୍ ଲେସ୍ କରିବେ, ମାନେ ଲିମିଟ୍ ଅନଲିମିଟେଡ଼ ସ୍ପିରିଟ୍ ଆଣିବେ, ସେତେବେଳେ ସେ ଜିନିଷ ଆଚିଭ୍ ହେବ। ଆମେ କ'ଣ କରନ୍ତି? ଆମେ ନିଜକୁ ଭାବନ୍ତି ଯେ ନାଇଁ, ମୋ ଦ୍ୱାରା ସିଭିଲ୍ ସର୍ଭିସ୍ ହେଇପାରିବ। ଇଏ ଯେଉଁ ଥିଙ୍କିଙ୍ଗ ଆସିଯିବ, ଇଏ ଯେଉଁ ଭାବନା ଆସିଯିବ, ସେଇଠି ଜାଣନ୍ତୁ ଆମର ପ୍ରିପାରେସନ୍ ସ୍ଲୋ ହେଇଗଲା। ଆପଣ ଦେଖିବେ, ଗୋଟେ ଗୋଟେ ଦିନ ଆପଣ 10 ଆୱାର୍ସ ବି ପଢ଼ୁଛନ୍ତି, 8 ଆୱାର୍ସ ପଢ଼ୁଛନ୍ତି, 5 ଆୱାର୍ସ ପଢ଼ୁଛନ୍ତି, କିନ୍ତୁ ଗୋଟେ ଗୋଟେ ଦିନ ଦେଖିବେ ଗ୍ୟାପ୍ ହେଇଯାଉଛି। ୟାର କାରଣ କ'ଣ? It's very simple, because we sometimes feel low also. ନିଜକୁ ଲୋ ଭାବନ୍ତି, ଆଜି କ'ଣ ପଢ଼ିବି, କ'ଣ ଧରିବି, କ'ଣ ଲେଖିବି, ଏ ପ୍ରକାର ଯେଉଁ ମନୋଭାବ ନାହିଁ। ଗୋଟେ ଟାଇମ୍ ଟେବୁଲ୍ କରିକିରି, ଗୋଟେ ସିଡ୍ୟୁଲ୍ କରିକି ନିଜେ ବସିକି ଯେତେବେଳେ କାମ ଆରମ୍ଭ କରିବେ, ତାହେଲେ କ'ଣ ଆପଣ ମାସିକିଆ ବା 15 ଦିନିଆ ବା 2 ମାସ ପାଇଁ ଆପଣ ଗୋଟେ ସିଡ୍ୟୁଲ୍ ବନାନ୍ତୁ ନିଜ ଟାଇମ୍ ହିସାବରେ, ଯେ ମୁଁ କେତେ ସମୟ କ'ଣ ପଢ଼ିଲେ ଠିକ୍ ହେବ। ତ ସେଠି କ'ଣ ହେବ? ଅନଲିମିଟେଡ଼ ପାୱାର ଆପଣଙ୍କର ଆସିବ, ଇଚ୍ଛା ଶକ୍ତି ବଢ଼ିବ ଏବଂ ସେ ସକ୍ସେସ୍ ଆଡ଼କୁ ଆପଣ ଯିବେ। ତେଣୁ ମୋର କହିବାର ଅର୍ଥ ହେଉଛି, ଏ ଲେସନ୍ ଥ୍ରୁରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, do not stop yourself, do not give full stop to your efforts and never limit your spirit, never limit yourself, never limit yourself ଏକଥା ଆପଣଙ୍କୁ ମନେ ରଖିବାର ଅଛି। ଦେଖନ୍ତୁ, କେତେ ଗୁଡ଼ିଏ ଅନୁଭବର କଥା ଅଛି, ତାକୁ ବନେଇ ଚୁନେଇ କହିବା ଠିକ୍ ନୁହଁ। ଯେଉଁଟା ହୃଦୟରୁ ଆସୁଛି, ପୁରା ହାର୍ଟରୁ ଆସୁଛି, ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ଆପଣ ସ୍ପିରିଟକୁ ମେଣ୍ଟେନ୍ କରନ୍ତୁ, ତାକୁ ଛୋଟ କରନ୍ତୁନି। ଲିମିଟେଡ଼ ସ୍ପିରିଟେଡ଼ ରହିବା ଠିକ୍ ନୁହଁ। ଲିମିଟ୍ ଯେଉଁ କୁହନ୍ତି, ଅଳ୍ପ ଅଳ୍ପ ସ୍ପିରିଟ୍ରେ କିଛି ହେବନି। We need huge amount of spirit, huge amount of spirit for civil service. ଏ କଥା ଆପଣଙ୍କୁ ଜାଣିବାର ଅଛି। ଆଉ ଲିମିଟ୍ ହେବାର କାରଣ ହେଉଛି ଯେ ଆମେ ନିଜକୁ ନିଜେ ଏକ୍ସକ୍ୟୁଜ୍ ବି ବେଳେବେଳେ ଦିଅନ୍ତି। ଠିକ୍ ଅଛି, genuine excuse is good, but excuses may be good or bad, that is dangerous for preparation, especially in civil service. ତ ସିଭିଲ୍ ସର୍ଭିସରେ ଏକ୍ସକ୍ୟୁଜ୍ର ସ୍ଥାନ ନାହିଁ। ହଁ, ଠିକ୍ ଅଛି, ଦେହ ଖରାପ ଅଛି, one day, 2 day, 5 days ଠିକ୍ ଅଛି, କିନ୍ତୁ ଦେହ ଖରାପ ବାହାନା, ଏକ୍ସକ୍ୟୁଜେସ୍ ବା ମୁଁ ମାମୁଁ ଘର, ବ୍ରତ ଘର, ବାହାଘର, ପର୍ବପର୍ବାଣୀ, ଇଏ ସବୁ କଥା ଯେଉଁ ଏକ୍ସକ୍ୟୁଜେସ୍ ଦେବା ଦ୍ୱାରା ସିଭିଲ୍ ସର୍ଭିସ୍ ଏତେ ସହଜରେ ହାସଲ ହେଇପାରିବ କି? ଏ କଥା ନିଜକୁ ପଚାରିବାର ଅଛି। ବହୁତ ସାଙ୍ଗ ବିଭିନ୍ନ ପ୍ରକାର କଥା କହିବେ, ତାକୁ ମଧ୍ୟ ଆଭଏଡ଼ କରିବାକୁ ପଡ଼ିବ। ସପୋଜ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, କେବେ ଦୁନିଆବାଲା ଚାହିଁବେନି ଯେ ମୁଁ ଆପଣଙ୍କୁ କିଛି ଠିକ୍ ଠାକ୍ କଥା, ଭଲ କଥା ପ୍ରିପାରେସନ୍ ପାଇଁ କୁହେ। ମୋର ବି ଆଜ୍ଞା ବହୁତ ହେଟର୍ସ ଅଛନ୍ତି। Haters will definitely be there. ଭାରତର ରାଷ୍ଟ୍ରପତିଙ୍କର ବି ହେଟର୍ସ ଅଛନ୍ତି, ପ୍ରଧାନମନ୍ତ୍ରୀ ହେଟର୍ସ ଅଛନ୍ତି, ସାଧାରଣ ଚାଷୀ ବା ଯେ କର୍ମ କରୁଛନ୍ତି ତାଙ୍କର ବି ହେଟର୍ସ ଅଛନ୍ତି। ସମସ୍ତଙ୍କର ଜୀବନରେ ହେଟର୍ସ ଅଛନ୍ତି। ଘୃଣା କରୁଥିବା ଲୋକ ସବୁ ଜାଗାରେ ଅଛନ୍ତି। ଆପଣ ଯେତେ ବି ଭଲ କାମ କରନ୍ତୁ, ଘୃଣା କରିବେ ଲୋକ ଅଛନ୍ତି। They have only one work, to hate you. ଇଏ ପ୍ରକାର ଯେଉଁ ଚିନ୍ତାଧାରା ଆପଣ ମାଇଣ୍ଡ ସେଟ୍ ରଖିବେ, ହେଟର୍ସ ଯିଏ ଘୃଣା କରୁଥିବା ଲୋକ ରହିବେ ହିଁ ରହିବେ, ସୃଷ୍ଟି ପ୍ରଳୟ ହେଇଗଲେ ବି ରହିବେ। ତେଣୁ ତାଙ୍କଠାରୁ ଦୂରେଇ ରହିବାର ଅଛି। ମୁହଁ ତୋଡ଼ ଜବାବ ଦେବା ପାଇଁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଆପଣ ମେହନତ କରୁଛନ୍ତି, ସକ୍ସେସ୍ ପାଇବେ। ତେଣୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି, never limit yourself, never, never limit yourself. You have unlimited energy. You have the strongest willpower in this world to conquer this world, to achieve your dream, to achieve your goal, to materialize your dream. ଏ ପ୍ରକାର ଭାବନା ଯେତେବେଳେ ଆସିଯିବ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଯାହାର ଯେପରି ଭାବନା, ସେ ଜିନିଷ ସେପରି ପ୍ରାପ୍ତ ହେବ। ଆପଣ ଭାବନ୍ତୁ ଗୋଟେ ରସଗୋଲା ବିଷୟରେ, ତ ରସଗୋଲା ମୋ ହାତରେ ନାହିଁ, କିନ୍ତୁ ରସଗୋଲା ପିକ୍ଚରାଇଜ୍ ହେଉଛି କି ନାହିଁ? ଭାବନ୍ତୁ ଲୁଣ କଥା, ତ ଲୁଣଟା ଟେଷ୍ଟ କ'ଣ କେମିତି ଆସୁଛି କି ନାହିଁ, ପିକ୍ଚରାଇଜ୍ ହେଉଛି କି ନାହିଁ? ତ ଠିକ୍ ସେଇଭଳିଆ ଆପଣ ଯେତେବେଳେ ଭାବିବେ ଯେ I will be successful, I will be successful, ନିଶ୍ଚୟ ଓଏସ୍ ହେବି, ନିଶ୍ଚୟ ଆଇଏଏସ୍ ହେବି, ଦେଖିବେ ସେ ପିକ୍ଚରାଇଜ୍ ହେବ। Picturization is very important. କିନ୍ତୁ ନିଜକୁ ଯଦି ଲିମିଟ୍ ଦେଇଦେବେ, ନାଇଁ ମୋର ଓଏସ୍ ହେବ କି ନାଇଁ ଡାଉଟ୍ ଅଛି, ନାଇଁ ଏତେ ପିଲା ଦେଉଛନ୍ତି ପରୀକ୍ଷା ହେବ, ମୋ ଦ୍ୱାରା ସମ୍ଭବ, ତ ସରିଲା କାମ, ସମ୍ଭବ ହେବନି। ତ ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଶକ୍ତି ଆପଣଙ୍କ ଭିତରେ ଅଛି, ଶକ୍ତି ଦେବୀ ଆପଣଙ୍କ ଭିତରେ ଅଛି। ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ଆପଣମାନେ ପୂଜା ପର୍ବାଣୀ ଶୁଣିଥିବେ, ମାଇକ୍ରେ ବାଜେ ଏବଂ ବହୁତ ଗୁଡ଼ିଏ ଧର୍ମଗ୍ରନ୍ଥରେ ବି ପଢ଼ିଥିବେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାନେ ହେଉଛି ଏହା ଯେ ପ୍ରଭୁଙ୍କର ଶକ୍ତି ଆପଣଙ୍କ ଭିତରେ ଅଛି, ଦେବୀଙ୍କର ଶକ୍ତି ସତ୍ତା ଆପଣଙ୍କ ଭିତରେ ଅଛି, ମୋ ଭିତରେ ଅଛି, କିନ୍ତୁ ତାକୁ ବାହାରକୁ ଆଣିବାର ଅଛି, ତାକୁ ମ୍ୟାନିଫେଷ୍ଟ କରିବାର ଅଛି। ଯେ ମ୍ୟାନିଫେଷ୍ଟ କଲା ସେ ସକ୍ସେସ୍ ପାଇଲା, ଯେ ମ୍ୟାନିଫେଷ୍ଟ କଲାନି ସକ୍ସେସ୍ ହେଲାନି। ଆଉ ଗୋଟେ ଓଡ଼ିଆର କଥା ଅଛି, ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ଲୋଡ଼ିଲେ ସିନା ଦରବ ହାତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ଗଡ଼ୁଥାଇ। ଯଦି ଓଏସ୍ଟାକୁ ଯଦି ଆପଣ ହାତକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ସେ ଆସିବ, ନହେଲେ ଦାଣ୍ଡରେ ଗଡ଼ୁଥିବ ଓଏସ୍ ଆଇଏସ୍। ତେଣୁ ଆମ ଅନ୍ୟମାନେ ନେଇକି ଯିବେ, ଆପଣ ସାମ୍ନାରେ ନେଇକି ଯିବେ, ଆପଣ ଲାଗୁଥିବ ଆରେ ତାର ତ ଏତେ ଟ୍ୟାଲେଣ୍ଟ ନାହିଁ, କେମିତି ନେଲା? ଭାଇ ମେହନତ କରିଦେଲା। ଓଏସ୍ ଆଇଏସ୍ କୌଣସି ଗୋଟେ ଚନ୍ଦ୍ର ଯିବା ଭଳିଆ କଥା କି ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ଭଳିଆ କଥା ନୁହଁ।
OAS ବହୁତ ସିମ୍ପଲ୍, OAS बाएं हाथ का खेल है, କିନ୍ତୁ मेहनत, मेहनत के बाद इज्जत शोहरत आता है। IAS ଡାହାଣ ହାତର କଥା କିଛି ନାହିଁ। IAS OAS ଆରାମସେ ହେବ, feel good, feel comfort, struggle କରିବାକୁ ପଡ଼ିବ, ତାହେଲେ ଆଚିଭ୍ ହେବ। ଆଉ ମାଇଣ୍ଡ ସେଟ୍ ଯେ ମୁଁ କିଛି ଭଲ କାର୍ଯ୍ୟ କରିବି, ଏ ପ୍ରକାର ମାଇଣ୍ଡ ସେଟ୍ ରହିଲେ ହେବ। ତେଣୁ ଫାଇନାଲି ମୁଁ ଆପଣମାନଙ୍କୁ କହୁଛି, never limit yourself. You are genius, you are brilliant, you are capable enough, you have everything. God has gifted you everything. God ଆପଣଙ୍କୁ ସବୁ ଦେଇଛନ୍ତି, ଏକଥା ଫିଲ୍ କରିବାର ଅଛି। I pray Lord to give you all energy, all positivity in your life to materialize your dream, OAS and IAS, OAS and IAS. Just write in comment box, "I am the winner. I have all energy. I am the winner. I am the winner." ଏମିତି ଲେଖନ୍ତୁ। Thank you for joining Telegram channel. Thank you for your love and affection. Love you guys.